Hello everyone, welcome to Pocket Study. Pocket Study education channel ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇ ଭିଡ଼ିଓ ସେସନରେ ଆମେ ଆଲୋଚନା କରିବା ଓଡ଼ିଶାର ସମସ୍ତ କମ୍ପିଟେଟିଭ୍ ପରୀକ୍ଷା ପାଇଁ, ଖାସ୍ କରିକି ଆପଣଙ୍କର ଅପକମିଂ OSSC, OSSSC, OPSC, Odisha police, ଏହା ସହିତ ଓଡ଼ିଶାର ଅନ୍ୟାନ୍ୟ କମ୍ପିଟେଟିଭ୍ ପରୀକ୍ଷା ପାଇଁ କମ୍ପ୍ୟୁଟରର 500 କୋଶ୍ଚିନ୍ ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ପାର୍ଟ ୱାଇଜ୍ ଆପଣଙ୍କର କୋଶ୍ଚିନ୍ ଡିସ୍କସନ୍ କରାଯିବ। 50 question per video upload କରାଯିବ। ଆପଣଙ୍କର ଦେଖନ୍ତୁ, PDF ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ଫ୍ରିରେ ମିଳିଯିବ। ତ ଟେଲିଗ୍ରାମରୁ PDF ଆପଣ ଡାଉନଲୋଡ଼ କରି ପ୍ରାକ୍ଟିସ୍ କରିପାରିବେ, ନହେଲେ ଆପଣ ଭିଡ଼ିଓ ମାଧ୍ୟମରେ ମଧ୍ୟ ୱାଚ୍ କରି ସେ କୋଶ୍ଚିନ୍ ଗୁଡ଼ିକ ଭଲ ଭାବରେ ପ୍ରାକ୍ଟିସ୍ କରିପାରିବେ। ଆଉ ସେସନ୍ ଗୁଡ଼ିକ ଯଦି ଆପଣଙ୍କୁ ଭଲ ଲାଗିବ, ନିହାତି ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ନିହାତି ସେୟାର କରିଦେବେ। ତ ଚାଲନ୍ତୁ, ଡିସ୍କସନ୍ଟାରେ ଷ୍ଟାର୍ଟ କରିବା। ପାର୍ଟ 1 ଆଜି ଆମେ ଡିସ୍କସନ୍ କରିବା। 50 କୋଶ୍ଚିନ୍ ପ୍ରଥମେ ଡିସ୍କସନ୍ କରିବା। ତ ୟୁନିଭାକ୍ର ଫୁଲ୍ ଫର୍ମ ପଚାରିଥିଲା। ୟୁନିଭାକ୍ର ଫୁଲ୍ ଫର୍ମ କ'ଣ? ଆମେ ଜାଣିଛେ ଭଲ ଭାବରେ, ୟୁନିଭାକ୍ର ଫୁଲ୍ ଫର୍ମ ହେଉଛି universal automatic computer. Option A ହେଉଛି ଆପଣଙ୍କ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, the basic operation perform by a computer. ଦେଖନ୍ତୁ, ଆମେ ଜାଣିଛେ ଭଲ ଭାବରେ, ବେସିକ୍ ଅପରେସନ୍ ଯେଉଁଟା କମ୍ପ୍ୟୁଟର ପରଫର୍ମ କରେ, ସେଥିରେ ଏରିଥମେଟିକ୍ ଅପରେସନ୍ ରହିଛି, ଲଜିକାଲ୍ ଅପରେସନ୍ ମଧ୍ୟ ରହିଛି, ଷ୍ଟୋରେଜ୍ ଆଣ୍ଡ ରିଲେଟିଭ୍ ମଧ୍ୟ ରହିଛି। ତ ଅପସନ୍ ଡି ହେଇଯିବ correct answer, all of the above. Next question ଦେଖନ୍ତୁ, ପଚାରିଲା, the two major type of computer chip are. ଦେଖନ୍ତୁ, ଦୁଇଟା ଯେଉଁ ମେଜର ମାନେ ରହିଛି ଆମର ଯେଉଁ major type of computer chip, ସେଥିରେ ଆପଣଙ୍କର ଆସେ କ'ଣ? ପ୍ରାଇମେରୀ ମେମୋରି ଚିପ୍ ଆସିଥାଏ ଆଉ ମାଇକ୍ରୋ ପ୍ରୋସେସର ଚିପ୍ ଆସିଥାଏ। ତ ଅପସନ୍ ଡି ହେଇଯିବ correct answer, both B and C. Next question ଦେଖନ୍ତୁ, ପଚାରିଲା, microprocessor are switching devices are for which generation computer? ତ ଏଇଟା ଆପଣ ମନେ ରଖିବେ, microprocessor are switching device are for the, ମନେ ରଖିବେ, fourth generation computer. Option D ହେଉଛି କରେକ୍ଟ ଆନ୍ସର୍। ଏଇଟା ଫୋର୍ଥ ଜେନେରେସନ୍ କମ୍ପ୍ୟୁଟର, ଆପଣଙ୍କର ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପଚାରିଲା, what is the main difference between a mainframe and a super computer? ଦେଖନ୍ତୁ, ଏହାର ଆନ୍ସର୍ ହେଉଛି option C, super computer are focus to execute few programs as fast as possible, while mainframe uses its power to execute as many programs concurrently. ତ ସଠିକ୍ ଉତ୍ତର ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପଚାରିଲା, ASCII and EBCDIC are the popular character coding system. What does EBCDIC stands for? ତ EBCDIC ର ଫୁଲ୍ ଫର୍ମଟା ହେଉଛି Extended Binary Coded Decimal Interchange Code. ତ ଅପସନ୍ ଏ ହେଉଛି ଆପଣଙ୍କ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପଚାରିଲା, the brain of any computer system is. ତ ଆମେ ଜାଣିଛେ ଏଇଟା, ଏଇ କୋଶ୍ଚିନ୍ କମ୍ପଲସରି ପରୀକ୍ଷାରେ ସବୁବେଳେ ଆସେ। ବ୍ରେନ୍ ଅଫ୍ କମ୍ପ୍ୟୁଟର ଯେତେବେଳେ ପଚାରିବ, CPU, central processing unit. Option C ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପଚାରିଲା, storage capacity of a magnetic disk depends on. ତ ଆମର ଯେଉଁ storage capacity of magnetic disk, ଏଇଟା ଡିପେଣ୍ଡ କାହା ସହିତ କରେ? ତ ଆପଣଙ୍କର ଆନ୍ସର୍ ହେଉଛି option D, all of the above. Tracks per inch of surface ହେବ, bit per inch of tracks ହେବ, disc pack in disk surface ହେବ। ଏ ତିନିଟା ହେବ ମାନେ ଅପସନ୍ ଡି ହେଇଯିବ correct answer, all of the above. Next ଦେଖନ୍ତୁ, ପଚାରିଲା, two kind of main memory are. ଦେଖନ୍ତୁ, ଆମେ ଭଲ ଭାବରେ ଜାଣିଛେ, ଯେଉଁ ଦୁଇ ପ୍ରକାରର ଆମର ମେନ୍ ମେମୋରି ରହିଛି, ସେଥିରେ ଆପଣଙ୍କର ରିଡ୍ ଓନ୍ଲି ମେମୋରି ଆସେ ଆଉ ରାଣ୍ଡମ୍ ଆକ୍ସେସ୍ ମେମୋରି ଆସେ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପଚାରିଲା, storage area used to store data to compensate for the difference in speed at which the different units can handle data is. ଦେଖନ୍ତୁ, ଏହାର ଆନ୍ସର୍ ହେଉଛି option B, buffer. Option B ହେଉଛି କରେକ୍ଟ ଆନ୍ସର୍, ବଫର। ନେକ୍ସଟ ଦେଖନ୍ତୁ, ପଚାରିଲା, computer is free from tiresome and boredom, we call it. ତ ଅପସନ୍ରେ ଦେଇଛି ଆକୁରେସି, ରିଲାଏବିଲିଟି, ଡିଲିଜେନ୍ସ, ଭର୍ସାଟିଲିଟି। ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି, ଆପଣ ଏଠି ମନେ ରଖିବେ, ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍, ଡିଲିଜେନ୍ସ। ଅପସନ୍ ସି ହେଉଛି ଆପଣଙ୍କ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Integrated circuit, IC, are related to which generation of computer? ତ ଆଇସିଟା ଆପଣ ମନେ ରଖିବେ, ଆମର ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟର ଆସେ। ଅପସନ୍ ସି ହେଉଛି correct answer, option C. Next ଦେଖନ୍ତୁ, CD ROM is a. CD ରୋମ୍ଟା କ'ଣ? ତ ଏଇଟା ଆପଣ ମନେ ରଖିବେ, କମ୍ପାକ୍ଟ ଡିସ୍କ ରିଡ୍ ଓନ୍ଲି ମେମୋରିଟା ପଚାରିଛି କ'ଣ? ତ ଏଇଟା ହେଉଛି ଆମର ଗୋଟେ କ'ଣ? ସେମି କଣ୍ଡକ୍ଟର ମେମୋରି ହେବନି, ମେମୋରି ରେଜିଷ୍ଟର ହେବନି, ମ୍ୟାଗ୍ନେଟିକ୍ ମେମୋରି ହେବନି, ନନ୍ ଅଫ୍ the ହେବ ଆନ୍ସର୍। ନେକ୍ସଟ ଦେଖନ୍ତୁ, ଏ ହାଇବ୍ରିଡ୍ କମ୍ପ୍ୟୁଟର। ତ ଅପସନ୍ରେ ଆପଣ କ'ଣ ପ୍ରଥମେ କ'ଣ ଦେଇଛି ଦେଖିବା। Resembles digital computer, resembles analog computer, resembles both digital and analog computer, none of the above. ତ ସଠିକ୍ ଉତ୍ତର କ'ଣ? ତ ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍, ଯାହାକି ରିଜେମ୍ବଲ୍ କରେ both digital and analog computer. ସଠିକ୍ ଉତ୍ତର ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍।
ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ପଚାରିଲା, which type of computer uses the 8 bit code called EBCDIC? ତ ଆମର ଏଇଟା ଯେଉଁ ଟାଇପ୍ର କମ୍ପ୍ୟୁଟର ମାନେ ୟୁଜ୍ କରେ 8 bit code called EBCDIC, ତ ସେଇଟା ହେଉଛି ଆପଣଙ୍କର କ'ଣ? ସେଇଟା ହେଉଛି main frame computer, main frame computer. Option C ହେଉଛି କରେକ୍ଟ ଆନ୍ସର୍। ମନେ ରଖନ୍ତୁ ଭଲ ଭାବରେ। ନେକ୍ସଟ ଦେଖନ୍ତୁ, the ALU of computer response to the commands coming from. ତ ଏଇଟା ଆପଣ ମନେ ରଖିବେ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, କ'ଣ? Control section. Option B ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ପଚାରିଲା, chief component of first generation computer was. ତ ଚିଫ୍ କମ୍ପୋନେଣ୍ଟଟା ହେଉଛି ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର, ଏଠି ଆପଣ ମନେ ରଖିବେ କ'ଣ? ସେଇଟା ହେଉଛି ଆମର vacuum tubes and valves. Option B ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ପଚାରିଲା, to produce high quality graphics hard copy in colour, you would want to use a. ଏଇଟା ଆପଣ ମନେ ରଖିବେ, ଆମେ କ'ଣ ୟୁଜ୍ କରିବା? ତ ଏଠାରେ ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଅପସନ୍ ବି, ମନେ ରଖିବେ, ପ୍ଲଟର ୟୁଜ୍ କରିବା। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, what are the stages in the compilation process? ଦେଖନ୍ତୁ, ଯେଉଁ ଷ୍ଟେଜ୍ ରହିଥାଏ କମ୍ପାଇଲେସନ୍ ପ୍ରୋସେସ୍ରେ, ତ ଏଇଟା ଆପଣ ମନେ ରଖିବେ, ସଠିକ୍ ଉତ୍ତରଟି ହେଉଛି ପ୍ରଥମେ ଲେକ୍ସିକାଲ ଆନାଲିସିସ୍, ତାପରେ syntax analysis and code generation. Option ସିଟା ହେଉଛି ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, which of the following IC was used in third generation of computers? ତ ଏଇଟା ଆପଣ ମନେ ରଖିବେ, ଏହାର ସଠିକ୍ ଉତ୍ତରଟି ହେଉଛି option D, both A and B. ମନେ ରଖିବେ, SSI ଆଉ MSI। ତ ସଠିକ୍ ଉତ୍ତର ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ପଚାରିଲା, the main electronic component used in first generation computer was. ତ ମେନ୍ ଇଲେକ୍ଟ୍ରୋନିକ୍ କମ୍ପୋନେଣ୍ଟ ଯେଉଁଟା ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ୟୁଜ୍ ହେଇଥିଲା ନା, ସେଇଟା କ'ଣ? ତ ସେଇଟା ହେଉଛି ଆମର, ସମସ୍ତେ ମନେ ରଖିବେ, vacuum tubes and valves. Option B ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ପଚାରିଲା, ଡମ୍ବ ଟର୍ମିନାଲ ହାଜ୍। ତ ଡମ୍ବ ଟର୍ମିନାଲର କ'ଣ? ତ ଏଠି ଆପଣଙ୍କର ଅପସନ୍ ଦେଇଛି an embedded microprocessor, extensive memory, independent processing capability, a keyboard and screen. ଦେଖନ୍ତୁ, ଏ ଡମ୍ବ ଟର୍ମିନାଲ ହାଜ୍, ଏଠି ଆପଣ ମନେ ରଖିବେ, ସଠିକ୍ ଉତ୍ତରଟା ହେଉଛି a keyboard and a screen. ତ ସଠିକ୍ ଉତ୍ତର ଅପସନ୍ ଡି ହେଉଛି correct answer. Option D correct answer. Next ଦେଖନ୍ତୁ, ପଚାରିଲା, 1 milli second is. ତ 1 ମିଲି ସେକେଣ୍ଡଟା କେତେ? ତ ଆପଣଙ୍କର ଏଠି ଦେଖନ୍ତୁ, ସଠିକ୍ ଉତ୍ତରଟି ହେଉଛି option C, thousand of seconds. ତ ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, ପଚାରିଲା, the output quality of a printer is measured by. ଦେଖନ୍ତୁ, output quality of a printer ଆମର ମେଜର କରାଯାଏ। ତ ଏଇଟା ଆପଣ ମନେ ରଖିବେ, ସଠିକ୍ ଉତ୍ତରଟି ହେଉଛି option B, dot per inch. Option B ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ପଚାରିଲା, which of the following was a special purpose computer? ତ ସ୍ପେଶିଆଲ ପର୍ପୋଜ୍ କମ୍ପ୍ୟୁଟର କେଉଁଟା? ଅପସନ୍ ଦେଖନ୍ତୁ, ABC ଦେଇଛି, ଏନିଆକ୍ ଦେଇଛି, ଏଡଭାକ୍ ଦେଇଛି, ଅଲ୍ ଅଫ୍ the above ଦେଇଛି। ତ ଏଇଟା ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ, ABCଟା। ଅପସନ୍ ଏ ହେଉଛି ଆପଣଙ୍କ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା, what was the computer invented by Atanasoff and Clifford? ତ ଏଇଟା ଆପଣ ମନେ ରଖିବେ, ଏହାର ସଠିକ୍ ଉତ୍ତରଟା ହେଉଛି ଆପଣଙ୍କର option B, ABC। Option B ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, ପଚାରିଲା, which of the following storage device can store maximum amount of data? ତ ଦେଖନ୍ତୁ, ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର, ଯଦି ଆମେ ଦେଖିବା, ହାର୍ଡ଼ ଡିସ୍କ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, which computer was considered the first electronic computer until 1973, when court invalidated the patent? ଦେଖନ୍ତୁ, ଏହାର ଆନ୍ସର୍ କ'ଣ ହେବ? ଅପସନ୍ ପ୍ରଥମେ ଦେଖିଦେବା। ଏନିଆକ୍ ଦେଇଛି, ମାର୍କ ୱାନ୍ ଦେଇଛି, Z3 ଦେଇଛି, ABC ଦେଇଛି। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଏନିଆକ୍ଟା, ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ପଚାରିଲା, a physical connection between the microprocessor memory and other parts of the micro computer is known as. ତ ଅପସନ୍ ଦେଇଛି, ପ୍ୟାଥ୍ ଦେଇଛି, ଆଡ୍ରେସ୍ ବସ୍ ଦେଇଛି, ରୁଟ୍ ଦେଇଛି, ଅଲ୍ ଅଫ୍ the ଦେଇଛି। ସଠିକ୍ ଉତ୍ତରଟା କ'ଣ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଆଡ୍ରେସ୍ ବସ୍ ହେବ ସଠିକ୍ ଉତ୍ତର, ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ପଚାରିଲା, high density double sided floppy disks could store dash of data. ତ ଏଇଟା ଆପଣ ମନେ ରଖିବେ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 1.44 MB। ତ ଅପସନ୍ ଡି ହେଉଛି ଆପଣଙ୍କ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, a high quality card system uses the following for painting, sorry, printing, drawing and graphs. ତ ଦେଖନ୍ତୁ, ଅପସନ୍ ଦେଇଛି dot matrix printer, Digital plotter, line printer, ତାପରେ ଅଲ୍ ଅଫ୍ the above. ତ ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଅପସନ୍ ବି, ଡିଜିଟାଲ ପ୍ଲଟର ହେବ ସଠିକ୍ ଉତ୍ତର। ଅପସନ୍ ବି ହେଉଛି ଆପଣଙ୍କ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ପଚାରିଲା, which of the following is not an input device? Option ଦେଇଛି OCR, optical scanner, voice recognition device, computer output to microfilm. ଦେଖନ୍ତୁ, ଏଠାରେ ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଅପସନ୍ ଡି, କମ୍, ମାନେ କମ୍ପ୍ୟୁଟର ଆଉଟପୁଟ୍ ଟୁ ମାଇକ୍ରୋଫିଲ୍ମ। ତ ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଅପସନ୍ ଡି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ପଚାରିଲା, the accuracy of a floating point numbers representable in two 16 bit words of a computer is approximately. ତ ଆନ୍ସର୍ କ'ଣ ହେବ? ତ ଏଠାରେ ଆନ୍ସର୍ ହେବ ଆପଣଙ୍କର, ସମସ୍ତେ ମନେ ରଖନ୍ତୁ, ଅପସନ୍ ଏ ହେଇଯିବ correct answer, 16 digit. Option A ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, In most of the IBM PCs, the CPU, the device driver, memory expansion slots and active component are mounted on a single board. What is the name of the board? ତ ସେଟାକୁ ଆମର କ'ଣ କୁହାଯାଏ? ସେଟାକୁ ଆମର କୁହାଯାଏ, ସମସ୍ତେ ମନେ ରଖନ୍ତୁ, ମଦର ବୋର୍ଡ଼ ହିଁ କୁହାଯାଏ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ପଚାରିଲା, ହଁ, in most IBM PCs, the CPU, the device drives, memory expansion slot and active components are mounted on a single board. ତ ଅଲରେଡ଼ି ମୁଁ ଆପଣଙ୍କୁ ଏଇଟା କହିସାରିଛି, ଏଇଟା ହେଉଛି ଆମର କ'ଣ? ଏଇଟା ହେଉଛି ଆମର ମଦର ବୋର୍ଡ଼। ନେକ୍ସଟ ଦେଖନ୍ତୁ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, magnetic disk are the most popular medium for. ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ଡାଇରେକ୍ଟ ଆକ୍ସେସ୍ ହେବ, ସିକ୍ୱେନ୍ସିଆଲ ଆକ୍ସେସ୍ ହେବ। ତ ବୋଥ୍ ଅଫ୍ the above ସଠିକ୍ ଉତ୍ତର, ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A technique used by codes to convert an analog signal into a digital bit stream is known as. ତ ସେଟାକୁ ଆମର କ'ଣ କୁହାଯାଏ? ତ କୁହାଯାଏ ଏଟାକୁ ଆମର pulse code modulation. Option A ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ପଚାରିଲା, regarding a VDU, which statement is more correct? ଦେଖନ୍ତୁ, ରିଗାର୍ଡ଼ିଂ ଏ ଭିଡିୟୁ ଆମର ଯେଉଁ ଷ୍ଟେଟମେଣ୍ଟଟା ମୋର୍ କରେକ୍ଟ, ସେଇଟା ହେଉଛି କ'ଣ? ସେଇଟା ହେଉଛି ଆପଣ ମନେ ରଖିବେ option C, it is a peripheral device. Option C ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ପଚାରିଲା, a modern electronic computer is a machine that is meant for. ତ ଏଇଟା ଆପଣ ମନେ ରଖିବେ, ଏହାର ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର କ'ଣ? Option B, input, storage, manipulation and outputting of data. Option B ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ପଚାରିଲା, when was vacuum tube invented? ଦେଖନ୍ତୁ, ଭ୍ୟାକ୍ୟୁମ୍ ଟ୍ୟୁବ୍ଟା ଆମର ଯେଉଁ ଇନଭେଣ୍ଟ ହୋଇଥିଲା, ସେଇଟା ଯେଉଁ ଇୟର୍ରେ ହୋଇଥିଲା, ଏଇଟା ଆପଣ ମନେ ରଖିବେ। ତ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 1906ରେ ଆମର ଭ୍ୟାକ୍ୟୁମ୍ ଟ୍ୟୁବ୍ ଇନଭେଣ୍ଟେଡ୍ ହୋଇଥିଲା। ତ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ପଚାରିଲା, which of the following produces the best quality graphics reproduction? ଦେଖନ୍ତୁ, ଏଠାରେ ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଅପସନ୍ ସି। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍, ପ୍ଲଟର। ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ପଚାରିଲା, computers with 80286 microprocessor is. ତ ଏଇଟା ଆମର କ'ଣ? ତ ଏଠି ଆପଣ ମନେ ରଖିବେ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଯାହାକି 80 କମ୍ପ୍ୟୁଟର୍ସ। ତ ସଠିକ୍ ଉତ୍ତର ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ପଚାରିଲା, an application suitable for sequential processing is. ତ ଏଇଟା ଆପଣ ମନେ ରଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହେଉଛି correct answer, both A and B, processing of grades, payroll processing. ତ ସଠିକ୍ ଉତ୍ତର ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ପଚାରିଲା, which of the following is not processing? ଦେଖନ୍ତୁ, ଆରେଞ୍ଜିଂ ଦେଇଛି, ମାନିପୁଲେଟିଂ ଦେଇଛି, କାଲକୁଲେଟିଂ ଦେଇଛି, ଗ୍ୟାଦରିଂ ଦେଇଛି। ତ ସଠିକ୍ ଉତ୍ତରଟି ହେଉଛି, ଆପଣ ଏଠି ମନେ ରଖିବେ, ସଠିକ୍ ଉତ୍ତର ଅପସନ୍ ଡି ହେଉଛି correct answer, gathering. Option D ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, the digital computer was developed primarily in. ଦେଖନ୍ତୁ, ଡିଜିଟାଲ କମ୍ପ୍ୟୁଟରଟା ଆମର ପ୍ରାଇମେରଲି ଡେଭଲପ୍ ହୋଇଥିଲା କେଉଁଠି? ତ ଏଠି ଆପଣ ମନେ ରଖିବେ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍, ଆମେରିକାରେ ହୋଇଥିଲା, ୟୁଏସ୍ଏରେ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ସଫ୍ଟୱେୟାର ଇନ୍ କମ୍ପ୍ୟୁଟର। ତ ଏଇଟା ଆପଣ ମନେ ରଖିବେ, ସଠିକ୍ ଉତ୍ତର କ'ଣ? ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍, ଯାହାକି enhance the capabilities of the hardware machine. ସଠିକ୍ ଉତ୍ତର ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ପଚାରିଲା, today's computer giant IBM was earlier known by different name which was changed in 1924. What was that name? ଦେଖନ୍ତୁ, ଯେଉଁ ଆଇବିଏମ୍ର ଯେଉଁ ଡିଫରେଣ୍ଟ ନାଁଟା ଥିଲା, ସେଇଟା ବିଷୟରେ ପଚାରିଛି। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହେଉଛି correct answer, Computing Tabulating Recording Co. ତ ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍, ଅପସନ୍ ବିଟା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Before a disk drive can access any sector record, a computer program has to provide the record's disk address. What information does this address specify? ଦେଖନ୍ତୁ, ଅପସନ୍ ଦେଇଛି track number, sector number, surface number, all of the above. ତ ସଠିକ୍ ଉତ୍ତର କ'ଣ ହେବ? ତ ଏଠାରେ ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର, ସମସ୍ତେ ମନେ ରଖନ୍ତୁ, ଅପସନ୍ ଡି ହେଉଛି correct answer, all of the above. ସଠିକ୍ ଉତ୍ତର ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ପଚାରିଲା, the arranging of data in a logical sequence is called. ଦେଖନ୍ତୁ, arranging of data in logical ସିକ୍ୱେନ୍ସକୁ ଆମର କୁହାଯାଏ, ସମସ୍ତେ ମନେ ରଖନ୍ତୁ, ଅପସନ୍ ଏ ହେଉଛି correct answer, sorting. Option A ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ପଚାରିଲା, what is the responsibility of the logical unit in CPU of a computer? ଦେଖନ୍ତୁ, ଆମର ଯେଉଁ ରେସ୍ପନ୍ସିବିଲିଟି ରହିଛି logical unit in the CPU of a computer, ତ ସେଇଟା କ'ଣ? ତ ସେଇଟା ହେଉଛି ଆପଣ ମନେ ରଖିବେ option B, to compare numbers. Option B ହେଉଛି କରେକ୍ଟ ଆନ୍ସର୍। ତ ଫାର୍ଷ୍ଟ ପାର୍ଟରେ ଆମେ 50 କ୍ୱେଶ୍ଚିନ୍ ଡିସ୍କସନ୍ କଲେ। ଟୋଟାଲ୍ ଆପଣଙ୍କର 500+ କ୍ୱେଶ୍ଚିନ୍ ରହିଛି, ମାନେ ପାଖାପାଖି 533 ନା 88 କ୍ୱେଶ୍ଚିନ୍ ରହିଛି। ତ ଏହାର ପିଡିଏଫ୍ଟା ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ମୁଁ ଅପଲୋଡ଼ କରିଦେଉଛି, ଆପଣ ଡାଇରେକ୍ଟ ସେଇଟା ଡାଉନଲୋଡ଼ କରି ଭଲ ପ୍ରାକ୍ଟିସ୍ କରିପାରିବେ। ଲାଷ୍ଟରେ ଆପଣଙ୍କର ଆନ୍ସର୍ ଗୁଡ଼ିକ ମଧ୍ୟ ରହିଛି, ଆନ୍ସର୍ କି ଗୁଡ଼ିକ ରହିଛି, ତ ଆପଣ ସେଗୁଡ଼ିକ ଭଲ ଭାବରେ ପ୍ରାକ୍ଟିସ୍ କରିବେ। ପ୍ରିଣ୍ଟ ଆଉଟ୍ କରିନେବେ, ବେଟର୍ ରହିବ। ପାର୍ଟ ୱାଇଜ୍ ଆମେ 50 କ୍ୱେଶ୍ଚିନ୍ ତ ଡିସ୍କସନ୍ କରୁଛେ, ସେଗୁଡ଼ିକ ଆପଣ ଭଲ ଭାବରେ ମଧ୍ୟ ୱାଚ୍ କରିପାରିବେ, ନହେଲେ ପିଡିଏଫ୍ରୁ ଆପଣ ଇଜିଲି ଭଲ ଭାବରେ ପଢ଼ିପାରିବେ। କମ୍ପ୍ୟୁଟର କ୍ୱେଶ୍ଚିନ୍ ଗୁଡ଼ିକ ମହତ୍ତ୍ୱପୂର୍ଣ୍ଣ, କାରଣ ଅପକମିଂରେ ବହୁତ ଗୁଡ଼ିଏ ପରୀକ୍ଷା ଆସୁଛି, ଯେଉଁଥିରେ କମ୍ପ୍ୟୁଟର କ୍ୱେଶ୍ଚିନ୍ ଡାଇରେକ୍ଟ ଆସିବ। ତ ଏହା ସହିତ ଦେଖନ୍ତୁ, ପ୍ରିଭିୟସଲି ଆମର ପ୍ଲେଲିଷ୍ଟ ମଧ୍ୟ କମ୍ପ୍ୟୁଟର ମୁଁ କ୍ରିଏଟ୍ କରିସାରିଛି। ସେଇ ପ୍ଲେଲିଷ୍ଟରୁ ଆପଣ କମ୍ପ୍ୟୁଟର କ୍ୱେଶ୍ଚିନ୍ ଗୁଡ଼ିକ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ, ରିଭାଇଜ୍ କରନ୍ତୁ, ଯାହାଫଳରେ ପରୀକ୍ଷାରେ ଆପଣଙ୍କର ଭଲ ସ୍କୋର୍ ରହିବ। ଆଉ ସେସନ୍ଟି ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିଦେବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ନିହାତି ଭିଡ଼ିଓଟି ସେୟାର କରିଦେବେ। So that's all in this video. Thanks for watching. Jay Jagannath.